Good morning to all of you and welcome to our YouTube channel. ଆଜି ଆମେ ପଢ଼ିବା କ୍ଲାସ୍ 3 ଓଡ଼ିଆ ଚାପ୍ଟର 6, ସଫଳତାର ମନ୍ତ୍ର। ଆଜି ଆମେ ଜାଣିବା ଯେ ଆମେ ସଫଳ କେମିତି ହେଇପାରିବା, ଗୋଟେ ଜିନିଷରେ ଆମେ କେମିତି ସଫଳ ହେଇପାରିବା ଆଉ ତା'ର ମନ୍ତ୍ର କେଉଁଠୁ ଶିଖିବା। ସୁବୋଧ ତୃତୀୟ ଶ୍ରେଣୀରେ ପଢ଼େ। ତୁମେମାନେ ଯେପରି ତୃତୀୟ ଶ୍ରେଣୀରେ ପଢ଼ୁଛ, ସେଇଭଳି ସୁବୋଧ ଗୋଟିଏ ପିଲା ଯିଏକି ତୃତୀୟ ଶ୍ରେଣୀରେ ପଢ଼େ। ପାଠ ପଢ଼ାରେ ତା'ର ମନ ନଥାଏ। ପାଠ ପଢ଼ିଲେ ତା'ର କିଛି ମନେ ରହେ ନାହିଁ। ତମ ଭଳି ସେ ପିଲାଟିଏ, ତାକୁ ପଢ଼ିବାକୁ ଇଚ୍ଛା, କିନ୍ତୁ ପଢ଼ିଲେ ମନେ ରହେ ନାହିଁ। ହେଲେ ତା'ର ଇଚ୍ଛା କେମିତି ପରୀକ୍ଷାରେ ଭଲ ନମ୍ବର ରଖନ୍ତା, ବାପା ମା ସାଙ୍ଗସାଥି ସମସ୍ତେ ଭଲ କହନ୍ତେ, ସାର୍ ମଧ୍ୟ ଖୁସି ହୋଇ ବାବା ଦିଅନ୍ତେ। ସେ ପଢ଼ୁନି, ତା'ର ପାଠ ମନେ ରହୁନି, କିନ୍ତୁ ସେ ଚାହୁଁଛି ଯେ ପରୀକ୍ଷାରେ ଭଲ ନମ୍ବର ଆସନ୍ତା ଆଉ ସମସ୍ତେ ତାକୁ ଭଲ କହନ୍ତେ। ଏତେ ଇଚ୍ଛା ଥାଇ ବି ସୁବୋଧ ବହି ଧରି ବସିପାରେ ନା, ଅଳସୁଆମି କରେ। ଶୋଇବା, ଖାଇବା, ଗପିବାରେ ପଛେ ସମୟ କଟିବ, କିନ୍ତୁ ବହି ପଢ଼ିବାକୁ ତା'ର ଭାରି କଷ୍ଟ। ତ ଲେଖକ କହୁଛନ୍ତି ସୁବୋଧ ଗୋଟିଏ ତୃତୀୟ ଶ୍ରେଣୀର ପିଲା, ଯିଏକି ପାଠ ପଢ଼ାରେ ତା'ର ମନ ନଥାଏ, ପଢ଼ିଲେ କିଛି ମନେ ରହିନାହିଁ, ଖାଲି ଖାଏ ପିଏ ଶୋଇବାରେ ଆଉ ଗପ କରିବାରେ ତା'ର ମନ, ଟିକେ ବି ପଢ଼ିବାକୁ ଇଚ୍ଛା ନଥାଏ, କିନ୍ତୁ ତା'ର ଇଚ୍ଛା ଯେ ଭଲ ନମ୍ବର ପଳେଇ ଆସୁ। ସୁବୋଧ କାହାଠୁ ଶୁଣିଥିଲା ଏମିତି ସାଧୁ ଅଛନ୍ତି ଯେଉଁମାନେ ମନ୍ତ୍ର ବଳରେ ଅସମ୍ଭବ କଥାକୁ ସମ୍ଭବ କରିଦିଅନ୍ତି। ସେମିତିକା ଜଣେ ସାଧୁ ମିଳିଯାଆନ୍ତେ କି କେଉଁଠି? ଏକଥା ଭାବିଲେ ଆଖି ଦୁଇଟା ତା'ର ଚକଚକ୍ କରି ଉଠେ। ତ ସୁବୋଧ କେଉଁଠୁ ଶୁଣିଥିଲା ଯେ ଏମିତି କିଛି ବାବା ଅଛନ୍ତି ଯିଏକି ଅସମ୍ଭବକୁ ସମ୍ଭବ କରିଦିଅନ୍ତି। ତ ସିଏ ନିଜେ ନିଜେ କହୁଛି ମନେ ମନେ ଯେ ଏମିତି କେଉଁ ସାଧୁ ମିଳିଯାଆନ୍ତେ କି, ମୋର ଅସମ୍ଭବ କଥାଟା ସମ୍ଭବ ହେଇଯାନ୍ତା, ଯେଉଁଟାକି ପାଠ ପଢ଼ିବାର ଇଚ୍ଛା ନଥିଲା ତା'ର ସେଇ କଥା। ତ ସେ କଥା ଭାବି ଭାବି ତା'ର ଆଖି ଚକଚକ୍ କରି ଉଠୁଛି। ସୁବୋଧ ଦିନେ ଶୁଣିଲା ତାଙ୍କ ଗାଁ ମୁଣ୍ଡରେ ଜଣେ ସାଧୁ ଆସି ରହୁଛନ୍ତି। ଦିନସାରା ଗୋଟିଏ ଗୋଡ଼ରେ ଠିଆ ହୋଇ ଗାଁ ଠାକୁରାଣୀଙ୍କ ପାଖରେ, ଗାଁ ଠାକୁରାଣୀଙ୍କ ମନ୍ଦିର ବେଢ଼ାରେ ଥିବା ବଉଳ ଗଛ ମୂଳେ ଧ୍ୟାନ କରୁଛନ୍ତି। ତ ସିଏ ଦିନେ ଶୁଣିଲା ଯେ ତାଙ୍କ ଗାଁ ମୁଣ୍ଡ ବରଗଛ, ଗାଁ ମୁଣ୍ଡରେ ଗୋଟେ ସାଧୁ ଆସି ରହୁଛନ୍ତି ଓ ଦିନସାରା ଗୋଟିଏ ଗୋଡ଼ରେ ହିଁ ଠିଆ ହୋଇ ରହୁଛନ୍ତି ଆଉ ଠାକୁରାଣୀ ମନ୍ଦିର ବେଢ଼ାରେ ଥିବା ବଉଳ ଗଛ ମୂଳେ ସେ ଧ୍ୟାନ କରୁଛନ୍ତି। ଠାକୁରାଣୀ ଯେଉଁ ମନ୍ଦିର ଅଛି ସେଠି ଗୋଟେ ବଉଳ ଗଛ ଅଛି, ତା ମୂଳରେ ଧ୍ୟାନ କରନ୍ତି, ଦିନସାରା ଗୋଟେ ଗୋଡ଼ରେ ଠିଆ ହେଇ ରୁହନ୍ତି। ଯେତେବେଳେ ସେ ଜାଣିଛି ସାଧୁଙ୍କ କଥା, ସନ୍ଧ୍ୟାରେ ଗାଁ ଲୋକଙ୍କୁ ପୁରାଣ ଶୁଣାଉଛନ୍ତି ଏବଂ ରାତି ହେଲେ କୁଆଡ଼େ ଉଭାନ ହେଇଯାଉଛନ୍ତି। ସୁବୋଧକୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା, ମଣିଷ ଜଣେ କେମିତି ଉଭାନ ହେବ? ତ ଯେତେବେଳେ ସେ ସାଧୁଙ୍କ ବିଷୟରେ ଜାଣିଲା ଯେ ସାଧୁ ଏତେ ଜ୍ଞାନୀ ଗୁଣୀ ଆଉ ଲୋକମାନଙ୍କୁ ପୁରାଣ ଶୁଣାଉଛନ୍ତି ଆଉ ରାତିରେ ଉଭାନ ହେଇଯାଉଛନ୍ତି। ତ ଉଭାନ ଅର୍ଥାତ୍ ଅନ୍ତର୍ଧ୍ୟାନ ହେଇଯିବା, କୁଆଡ଼େ ଚାଲିଯିବା, କିଏ ତାଙ୍କୁ ନ ଦେଖିବା, ସେ ଏମିତି। ତ ସିଏ ଭାବିଲା, ଆରେ ଉଭାନ କେମିତି ହେଇଯାଉଛନ୍ତି, ଆପେ ଆପେ କେମିତି କୁଆଡ଼େ ପଳାଉଛନ୍ତି, କିଏ ଦେଖିପାରୁନାହାନ୍ତି। ଗାଁର ଜଣେ ମୁରବୀ ଲୋକ କହିଲେ ଯେ ସେ ଜଣେ ସିଦ୍ଧ ବାବା। ମୁରବୀ ଲୋକ ଅର୍ଥାତ୍ ଜଣେ ବୟସ୍କ ଲୋକ, ଯିଏକି ତାକୁ କହିଲେ ଯେ ସେ ବାବା ଜଣେ ସିଦ୍ଧ ବାବା, ସିଦ୍ଧି ପାଇଥିବା ସନ୍ନ୍ୟାସୀମାନେ ଯାହା ଚାହିଁବେ ତାହା କରିପାରିବେ, ଉଭାନ ହେବାଟା କ'ଣ ବଡ଼ କଥା ଯେ? ତ ମୁଖିଆ କହୁଛନ୍ତି ସେ ସିଦ୍ଧି ବାବା, ସିଦ୍ଧ କରିଥିବା ବାବାମାନେ ଯାହା କହିବେ ସେଇଟା କରିପାରିବେ, ଆଉ ଉଭାନ ହେଇଯିବାଟା କ'ଣ ବଡ଼ କଥା? ଅର୍ଥାତ୍ ଯେଉଁମାନେ ଅତ୍ୟଧିକ ବହୁତ ଦିନ ଧରି ତପସ୍ୟା କରନ୍ତି, ଧ୍ୟାନରେ ରହନ୍ତି, ସେଇଟାକୁ କୁହନ୍ତି ସିଦ୍ଧି। ସୁବୋଧର ମନ ଖୁସିରେ ନାଚି ଉଠିଲା। ସେ ନିଶ୍ଚୟ ଯାଇ ସାଧୁ ବାବାଙ୍କୁ ତାର ମନ କଥା କହିବ, ତାଙ୍କଠାରୁ ମନ୍ତ୍ର ହାସଲ କରି କ୍ଲାସ୍ରେ ଫାଷ୍ଟ ହେବ। ତ ସୁବୋଧ ମନେ ମନେ ବହୁତ ଖୁସି ହେଇଗଲା, ଭାବିଲା ଯେ ସେ ସାଧୁ ବାବାଙ୍କ ସହିତ ମୁଁ ଦେଖା କରିବି ଆଉ ତାଙ୍କୁ ମୋର ଅସୁବିଧା କହିବି ଆଉ ମୋ ଅସୁବିଧା ଦୂର ହେବ ଆଉ ମୁଁ ଶ୍ରେଣୀରେ ଫାଷ୍ଟ ହେଇଯିବି। ତା ପରଦିନ ସନ୍ଧ୍ୟାରେ ସାଧୁ ପୁରାଣ ଆଲୋଚନା କରିବା ପରେ ସୁବୋଧ ଧୀରେ ଧୀରେ ଯାଇ ତାଙ୍କ ପାଖରେ ଠିଆ ହେଲା। ପରଦିନ ସନ୍ଧ୍ୟାରେ ସୁବୋଧ କ'ଣ କରିଛି ନା, ସାଧୁବାବୁ ଯେତେବେଳେ ସମସ୍ତଙ୍କୁ ପୁରାଣ ଶୁଣେଇ ସାରିଲେ, ସେ ଧୀରେ ଧୀରେ ଯାଇ ସାଧୁବାବାଙ୍କ ସାମ୍ନାରେ ଠିଆ ହୋଇଯାଇଛି। ସାଧୁ ତାଙ୍କୁ ଚାହିଁବାରୁ ସେ ପ୍ରଣାମ କରି କହିଲା, ଆଜ୍ଞା ମୋତେ ଦୟା କରନ୍ତୁ, ମୋର ବିଦ୍ୟା ବଢ଼ାଇବା ପାଇଁ ମନ୍ତ୍ର ଶିଖାଇ ଦିଅନ୍ତୁ। ମନ୍ତ୍ରଟିକୁ ଗାଇଲେ ମୁଁ ଯେମିତି ସହଜରେ ବିଦ୍ୟା ପାଇପାରିବି। ତ ସୁବୋଧର ଅସୁବିଧା କ'ଣ ଥିଲା ଯେ ପାଠ ପଢ଼ିବାକୁ ତା'ର ମନ ନଥିଲା, ଇଚ୍ଛା ହେଉନଥିଲା, ଆଉ ତାକୁ କ୍ଲାସ୍ରେ ଫାଷ୍ଟ ହେବାର ଥିଲା, ଯେମିତି ସାଙ୍ଗମାନେ, ବାପା ମା' ମାନେ ସମସ୍ତେ ତାକୁ ବାବା କହିବେ। ତ ଯେତେବେଳେ ସାଧୁ ବାବା ପୁରାଣ ଶୁଣେଇ ବସିଛନ୍ତି, ସେ କ'ଣ କରିଛି? ସୁବୋଧ ସିଦ୍ଧ ବାବାଙ୍କ ସାମ୍ନାରେ ଯାଇ ଠିଆ ହେଇକି ତାଙ୍କୁ ପ୍ରଣାମ ଜଣାଉଛି। ଆଉ ବାବା ତାକୁ ପଚାରୁଛନ୍ତି, ତୁମର କ'ଣ ଅସୁବିଧା? ତ ସେ କ'ଣ କହୁଛି? ବାବା, ମୋତେ ଏମିତି କିଛି ମନ୍ତ୍ର ଦିଅନ୍ତୁ ଯେ ମୋର ବିଦ୍ୟା ମନେ ରହିବ, ମନ୍ତ୍ରଟିକୁ ଗାଇଲେ ଯେମିତି ମୋର ସହଜରେ ବିଦ୍ୟା ପାଇପାରିବି। ସାଧୁ କହିଲେ, ବିଦ୍ୟା ଲାଭ ପାଇଁ ସାଧନା ଲୋଡ଼ା। ତା ଛଡ଼ା ତୁମେ ତ ସ୍କୁଲ ଛାତ୍ର ପରି ଦେଖାଯାଉଛ। ତୁମ ପାଇଁ ଦରକାରୀ ବିଦ୍ୟା ତୁମ ପଢ଼ା ବହିରେ ଅଛି, ମନ ଦେଇ ସେସବୁ ପଢ଼ାପଢ଼ି କର। ତ ସାଧୁ ବାବା କ'ଣ କହିଲେ ଯେ ସାଧୁ କହିଲେ, ବିଦ୍ୟା ଲାଭ ପାଇଁ ସାଧନା ଲୋଡ଼ା, ଅର୍ଥାତ୍ ଆମେ ପାଠ ନ ପଢ଼ିଲେ, ଅଧ୍ୟୟନ ନ କଲେ ଆମେ ପାଠଟା ଜାଣିବା କେମିତି? ଆଉ ତୁମେ ତ ବିଦ୍ୟାଳୟ ଗଲା ଭଳି ଛାତ୍ର ଭଳି ଜଣାପଡ଼ୁଛ, ଆଉ ତୁମ ବହି ତ ତୁମ ପାଖରେ ତ ବିଦ୍ୟା ଥିବ, ଅଧ୍ୟୟନ କରୁଥିବ, ବହିପତ୍ର ତ ଥିବ ନା, ପଢ଼ା ବହିରେ ତ ସବୁ ଅଛି। ସେସବୁ ମନ ଦେଇ ପଢ଼ିଲେ ତୁମର ପାଠ ଆପେ ଆପେ ମନେ ରହିବ। ତ ସୁବୋଧ ଅଳି କରି କହିଲା, ନାଇଁ ବାବା, ଯେମିତି ହେଲେ ଆପଣ ମୋତେ ମନ୍ତ୍ରଟିଏ ଶିଖାଇ ଦିଅନ୍ତୁ। ତ ବାବାଙ୍କ ଏପରି କହିବା ପରେ ସୁବୋଧ ମଧ୍ୟ ଅଳି କରି କହିଲା, ନାଇଁ ବାବା, ଆପଣ ମୋତେ ଯେମିତି ହେଲେ ଗୋଟିଏ ମନ୍ତ୍ରଟିଏ ଶିଖେଇ ଦିଅନ୍ତୁ। ସାଧୁ କହିଲେ, ଯେଉଁ ଲୋକ ପରିଶ୍ରମ ନ କରି ସହଜ ଉପାୟରେ କିଛି ପାଇବାକୁ ଚାହେଁ, ସେ ଶେଷରେ ନିରାଶ ହୁଏ। ତୁମେ ସେଭଳି ବାଟ କଥା ଚିନ୍ତା କର ନାହିଁ। ତ ସାଧୁ କହିଲେ, ଯିଏ ପରିଶ୍ରମ ନ କରି ଫଳ ଆଶା କରେ, ସେ ସବୁବେଳେ ନିରାଶ ହୁଏ, ହତାଶ ହୁଏ। ତୁମେ ସେଭଳି କିଛି କାମ କର ନାହିଁ। ସୁବୋଧ ତଥାପି ସାଧୁଙ୍କୁ ଅନୁରୋଧ କରିବାରେ ଲାଗିଲା। ସୁବୋଧ ତଥାପି ସାଧୁଙ୍କୁ ଅନୁରୋଧ କଲା ଯେ ସାଧୁ ବାବା, ମୋତେ କିଛି ମନ୍ତ୍ର ଶିଖାଇ ଦିଅନ୍ତୁ। ସାଧୁ ଶେଷରେ କହିଲେ, ଠିକ୍ ଅଛି, କାଲିଠାରୁ ତୁମେ ପ୍ରତିଦିନ ସନ୍ଧ୍ୟା ଆଗରୁ ମୋ ପାଖକୁ ଆସ, ମୁଁ ଗୋଟିଏ ମନ୍ତ୍ର ଶିଖାଇଦେବି। ତ ଯେହେତୁ ସୁବୋଧ ବହୁତ ଅଳି କଲା, ଛୋଟ ପିଲାଟିଏ, ସାଧୁ ବାବା ତା କଥା କାଟି ନପାରି କହିଲେ, ହଉ ଠିକ୍ ଅଛି, ତୁମେ କାଲି ସନ୍ଧ୍ୟାରୁ ମୋ ପାଖରେ ଆସିବ, ମୁଁ ଗୋଟିଏ ମନ୍ତ୍ର ଶିଖେଇଦେବି। ତ ସାଧୁ ବାବା ହେଉଛି ସୁବୋଧକୁ ପ୍ରତିଶ୍ରୁତି ଦେଲେ ଯେ ତୁମେ ଆସିବ, ମୁଁ ତୁମକୁ ଗୋଟେ ମନ୍ତ୍ର ଶିଖେଇଦେବି। ତାପରେ ସାଧୁ ବାବା କହୁଛନ୍ତି, ମନେ ରଖ, ସେ ମନ୍ତ୍ର ଲେଖାଯାଏ ନାହିଁ। ମନ୍ତ୍ରଟି ଟିକିଏ ବଡ଼ ଏବଂ କେବଳ ଶୁଣିକରି ତାହା ତୁମକୁ ମନେ ରଖିବାକୁ ପଡ଼ିବ। ମନ୍ତ୍ରଟି ମନେ ରହିଯିବା ପରେ ଯାହା ପଢ଼ିବ ତାହା ତୁମର ମନେ ରହିଯିବ ଓ ତୁମର ଜ୍ଞାନ ବଢ଼ିବ। ତ ସାଧୁ ବାବା କହୁଛନ୍ତି, ସୁବୋଧ, ମନେ ରଖ, ସେ ମନ୍ତ୍ରଟି ଟିକେ ବଡ଼ ଆଉ ତାକୁ ଲେଖି ରଖିପାରିବ ନାହିଁ। ତାକୁ ତୁମକୁ ସବୁଦିନ ମୁଖସ୍ଥ କରିବାକୁ ପଡ଼ିବ, ପଢ଼ିବାକୁ ପଡ଼ିବ, ମନେ ରଖିବାକୁ ପଡ଼ିବ। ଆଉ ସେଇ ମନ୍ତ୍ରଟି ମନେ ରଖିଲେ ତୁମର ଜ୍ଞାନ ବଢ଼ିବ। ତ ସୁବୋଧ ଅତ୍ୟନ୍ତ ଖୁସି। ସୁବୋଧ ସାଧୁଙ୍କ ନିକଟକୁ ପ୍ରତିଦିନ ଆସି ମନ୍ତ୍ରଟିର ଅର୍ଥ ବୁଝି ମନେ ରଖିବାକୁ ଚେଷ୍ଟା କଲା। ତ ମନ୍ତ୍ରଟି ବଡ଼ ଥିବାରୁ ସେ ସହଜରେ ମନେ ରଖିପାରିଲା ନାହିଁ। ତଥାପି ଦିନ ଦିନ ଧରି ଚେଷ୍ଟା କରିବାରେ ଲାଗିଥାଏ ସେ, କାହିଁକିନା ତାକୁ ତ ଦରକାର ଥିଲା ଯେ କ୍ଲାସ୍ରେ ଫାଷ୍ଟ ହେବା। ତ ସିଦ୍ଧ ବାବା ତାକୁ ମନ୍ତ୍ର ଦେଲେ ଯେ ଏଇ ମନ୍ତ୍ରଟି ତୁ ଲେଖିବୁ ନାହିଁ ଆଉ ସବୁଦିନ ମନେ ରଖିବୁ। କେତେଦିନ ପରେ ସୁବୋଧ ମନ୍ତ୍ରଟିକୁ ମନେ ରଖିନେଲା। ଶେଷରେ ସାଧୁ ବାବା ଖୁସି ହୋଇ ସୁବୋଧକୁ କହିଲେ, ବାବୁ, ଏଇ ମନ୍ତ୍ରଟିକୁ ବୁଝି ପରିଶ୍ରମ କରି ମନେ ରଖିବାର କୌଶଳ ଏବେ ତୁମେ ହାସଲ କରିସାରିଛ। ତ ଯେତେବେଳେ ବାବା ସୁବୋଧକୁ ମନ୍ତ୍ରଟି ଦେଲେ, ସୁବୋଧର ପ୍ରଥମେ ପ୍ରଥମେ ମନ୍ତ୍ରଟି ମନେ ରଖିବାକୁ ବହୁତ କଷ୍ଟ ହେଉଥିଲା, ମନ୍ତ୍ରଟି ବୁଝିପାରୁନଥିଲା। ତାପରେ ଧୀରେ ଧୀରେ କ'ଣ ହେଲା ନା, ସେ ମନ୍ତ୍ରଟିକୁ ଯେତେବେଳେ ବାରମ୍ବାର ବାରମ୍ବାର ଅଧ୍ୟୟନ କଲା, ସେ ମନ୍ତ୍ରଟି ତାର ମନେ ରହିଯାଇଛି। ଆଉ ବାବା କ'ଣ କହୁଛନ୍ତି, ସିଦ୍ଧ ବାବା, ବାବା, ତୁମେ ଏବେ କୌଶଳ ଶିଖିଯାଇଛ, ପରିଶ୍ରମ କରି ମନେ ରଖିବା କୌଶଳ ଶିଖିଯାଇଛ ବୋଲି ବାବା ସୁବୋଧକୁ କହୁଛନ୍ତି। ଏଣିକି ତୁମେ ଚେଷ୍ଟା କଲେ ନିଜେ ନିଜେ ପଢ଼ି ଯେକୌଣସି ପାଠ ମନେ ରଖିପାରିବ। ମନେ ରଖ, ପରିଶ୍ରମ ହିଁ ଯେକୌଣସି ସଫଳତାର ମୂଳ ମନ୍ତ୍ର। ଜ୍ଞାନ ସେଇ ସଫଳତାର ମଧୁର ଫଳ ମାତ୍ର। ପରିଶ୍ରମରୁ ସଫଳତା କିପରି ମିଳେ, ସୁବୋଧ ତାହା ବୁଝିପାରିଥିଲା। ମୁଣ୍ଡ ନୁଆଁଇ ସେ ସାଧୁଙ୍କୁ ପ୍ରଣାମ କରି ଘରକୁ ଫେରି ଆସିଲା। ତ ଗୁରୁ ସେଇ ସିଦ୍ଧ ବାବା କ'ଣ କହିଲେ? ତୁମେ ଏତେ ପରିଶ୍ରମ କରିକି ଯେତେବେଳେ ଏଇ ମନ୍ତ୍ରଟିକୁ ମନେ ରଖିପାରିଲ, ତୁମେ କ'ଣ ସାମାନ୍ୟ ତୁମର ବହି ପାଠ, ଯେଉଁ ପୁସ୍ତକ ପାଠ ତୁମେ ଅଧ୍ୟୟନ କରିକି, ବାରମ୍ବାର ଅଧ୍ୟୟନ କରିକି, ତୁମେ ପରିଶ୍ରମ କରିକି ସେଇ ପାଠ ମନେ ରଖିପାରିବନି? ତାପରେ ଆଉ କ'ଣ କହୁଛନ୍ତି ଯେ ପରିଶ୍ରମ ହିଁ ସଫଳତାର ମୂଳ ମନ୍ତ୍ର ଆଉ ଜ୍ଞାନ ହିଁ ତାର ମଧୁର ଫଳ ମାତ୍ର।
ତ ସୁବୋଧ କ'ଣ କରିଛି? ଗୁରୁଦେବଙ୍କର ବା ଯେଉଁ ସିଦ୍ଧ ବାବାଙ୍କର କଥାଟିକୁ ନିଜ ମନରେ ରଖିଲା। ଆଉ ସେ ସେଇଦିନ ଜାଣିଲା ଯେ ପରିଶ୍ରମରୁ ସଫଳତା କିପରି ମିଳେ। ତ ସେଦିନ ସେ କ'ଣ କଲା? ମୁଣ୍ଡ ନୁଆଇଁ ସାଧୁଙ୍କୁ ପ୍ରଣାମ କଲା ଆଉ ଘରକୁ ଫେରିଗଲା। ଏଥିରୁ ଜଣାପଡ଼ିଲା ଯେ ବିଦ୍ୟା କୌଣସି ମନ୍ତ୍ରରୁ ହୋଇନଥାଏ, ବାରମ୍ବାର ପରିଶ୍ରମ କରିବା ଦ୍ୱାରା, କଠୋର ପରିଶ୍ରମ କରିବା ଦ୍ୱାରା ଆମର ଯେକୌଣସି କାର୍ଯ୍ୟ ସିଦ୍ଧ ହୋଇଥାଏ।